ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କର ମନେ ଥିବ, ଓଡ଼ିଶା କାହିଁକି ସାରା ଭାରତରୁ ଯେଉଁ ଛାତ୍ରଛାତ୍ରୀମାନେ ମେଡ଼ିକାଲ ପାଠ ପଢ଼ିବା ପାଇଁ ୟୁକ୍ରେନ୍ ଯାଇଥିଲେ, ୟୁକ୍ରେନ୍ରେ ପାଠ ପଢ଼ୁଥିଲେ, କିନ୍ତୁ ସେତେବେଳେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯେତେବେଳେ ଯୁଦ୍ଧ ହେଲା, ତାପରେ ସେମାନେ ଓଡ଼ିଶା ଫେରିଲେ, ଦେଶକୁ ଫେରି ଆସିଲେ। ତେବେ ଏବେ ସେମାନେ କ'ଣ କରୁଛନ୍ତି, ତାଙ୍କର ପାଠପଢ଼ା କେମିତି ହେଉଛି, ଏ ନେଇକି ତମାମ ପ୍ରଶ୍ନ ମୋ ମନରେ ବି ଅଛି ଏବଂ ଯେଉଁ ଦର୍ଶକ ଅଛନ୍ତି ତାଙ୍କ ମନରେ ମଧ୍ୟ ଏ ପ୍ରଶ୍ନ ଥିବ। ତେବେ ଆମେ ସିଧାସଳଖ ଭାବରେ ଆମ ସହିତ ଦୁଇ ଜଣ ଏମିତି ଛାତ୍ରୀ ଅଛନ୍ତି ଯେଉଁମାନେ ୟୁକ୍ରେନ୍ରେ ମେଡ଼ିକାଲ ପାଠ ପଢ଼ୁଥିଲେ, ସେମାନେ ଏବେ କ'ଣ କରୁଛନ୍ତି, କିଭଳି ତାଙ୍କର ପାଠପଢ଼ା ହେଉଛି ନା ପାଠପଢ଼ାରେ କିଛି ଅସୁବିଧା ହେଉଛି, ତମାମ ବିଷୟକୁ ନେଇ ଆଲୋଚନା କରିବା। ପ୍ରଥମେ ଆପଣଙ୍କ ନାଁ ଜାଣିବା ପାଇଁ ଚାହିଁବୁ ଏବଂ ଆପଣ ଯେଉଁ ୟୁକ୍ରେନ୍ରେ କେଉଁ ଜାଗାରେ ଥିଲେ ଏବଂ କେଉଁ ଇୟରରେ ଆପଣ ପାଠ ପଢ଼ୁଥିଲେ?
ମୋ ନାଁ ସଂଘମିତ୍ରା ମିଶ୍ର। ମୁଁ ସେକେଣ୍ଡ ଇୟର୍ରେ ପଢ଼ୁଛି ଆଉ ୟୁକ୍ରେନ୍ର ଖାର୍କିଭ୍ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିରେ ପଢ଼ୁଥିଲି ଆଉ ଖାର୍କିଭ୍ରେ ହିଁ ଆମେ ରହୁଥିଲୁ।
ଆଜ୍ଞା, ଯେତେବେଳେ ଆପଣ ଯେଉଁ ୟୁକ୍ରେନ୍ରୁ ଫେରିବା ପରେ ପ୍ରାୟ ଏବେ 2 ମାସ ପାଖାପାଖି ହେଇଯାଇଥିବ, ଏବେ ପାଠପଢ଼ା କେମିତି ହେଉଛି?
ପାଠପଢ଼ା ଆମକୁ ଲିଙ୍କ ଆସୁଛି, ହୋମୱାର୍କ ପାଇଁ ସେମାନେ ଟାସ୍କ ଦେଉଛନ୍ତି, ଟେଷ୍ଟ ବି କରୁଛୁ ଆଉ ଅନଲାଇନ୍ ହିଁ ଚାଲିଛି ଆମର। ଆଉ ତାଙ୍କୁ ବି ଡିଫିକଲ୍ଟିଜ୍ ହେଉଛି, ବଟ୍ ଆମକୁ ଅନଲାଇନ୍ ସେମାନେ ମାନେ ବହୁତ ଟ୍ରାଏ କରୁଛନ୍ତି ଆଉ କ୍ଲାସେସ୍ ବି ହେଉଛି।
ଆଜ୍ଞା, ଯେତେବେଳେ ଦେଖିବେ କରୋନା ସମୟରେ ସବୁ କିଛି ଅନଲାଇନ୍ ଥିଲା, କ୍ଲାସ୍ 1ରୁ ଅପ୍ ଟୁ ସମସ୍ତେ ଅନଲାଇନ୍ରେ ପାଠ ପଢ଼ୁଥିଲେ, ତ ଅନଲାଇନ୍ରେ ଟିକେ କିଛି ଅସୁବିଧା ହୁଏ ନା ଠିକ୍ଠାକ୍ ଚାଲିଛି ଅନଲାଇନ୍ ପାଠପଢ଼ା?
ଅନଲାଇନ୍ରେ ମାନେ ସବୁ ଜିନିଷଟା ଏତେ କ୍ଲିୟରଲି ମାନେ ବୁଝିବା ଆଉ ଯେମିତି ଆମେ ପ୍ରାକ୍ଟିକାଲରେ ଆମକୁ ତ ଏତେ ମାନେ ସେକେଣ୍ଡ ଇୟର୍ରେ ଏତେ କିଛି କରେଇ ନାହାନ୍ତି, ତଥାପି ମଡ଼େଲ୍ସ ଦେଖାଉଥିଲେ ଆଉ ଅପରେଟିଭ୍ ଭିଡ଼ିଓସ୍ ଆମେ ଦେଖୁଥିଲୁ କି କେମିତି କ'ଣ ହେଉଛି ସବୁ, ତ ସେଇଗୁଡ଼ା ସବୁରେ ଟିକେ ପ୍ରୋବ୍ଲେମ୍ ଆସୁଛି ଆଉ ବାକି ଲେକ୍ଚର ଚାଲିଛି ଆମର ସ୍ମୁଥଲି।
ଆଜ୍ଞା, ଯଦି ଦେଖିବେ ଯେ ସେଠି ମଧ୍ୟ ନେଟୱାର୍କ ପ୍ରୋବ୍ଲେମ୍, ନେଟୱାର୍କ ଇସ୍ୟୁ ରହୁଥିବ ଯେହେତୁ ଅନଲାଇନ୍ ରହୁଛନ୍ତି, ତ କେମିତି କ୍ଲାସ୍ ଟାଇମିଂ କେମିତି ଥାଏ, ଅନଲାଇନ୍ କେମିତି ଆସେ, ଏକ୍ଜାମ୍ କେମିତି ହୁଏ, ଏ ବିଷୟରେ ଟିକେ କହିବେ?
ନେଟୱାର୍କ ଇସ୍ୟୁ ଗୋଟେ ଗୋଟେ ଦିନ ଟିଚର ନିଜେ ହିଁ ମେସେଜ କରିଦିଅନ୍ତି କି ଆମର ଏମିତି ପ୍ରୋବ୍ଲେମ୍ ଅଛି, ଆମେ କରିପାରିବୁନି କ୍ଲାସେସ୍, ତୁମକୁ ହୋମୱାର୍କ ଦେଇଦେଉଛୁ, ତୁମେ କରିକି ଆମକୁ ପଠେଇଦେବ। ତ ସେଇଟା ସେମିତି ଚାଲିଥାଏ, ନହେଲେ ଆମର କ୍ଲାସେସ୍ ମାନେ ଅନଲାଇନ୍ ହିଁ ଚାଲିଥାଏ ଆଉ ସେମିତି କିଛି ପ୍ରୋବ୍ଲେମ୍ ହୁଏନି। ଆଉ ଟାଇମିଂର କି ଆମେ ତାଙ୍କ ଟାଇମ୍ ହିସାବରେ ଆଡ଼ଜଷ୍ଟ କରିକି ଆମକୁ ଏକ୍ସଟ୍ରା ଟାଇମ୍ ଆହୁରି କାଢ଼ିବାକୁ ପଡ଼ୁଛି, because ଆମର ଏବେ ମାସେ ଦେଢ଼ ମାସ ଉପରେ ଲସ୍ ହେଇଛି, ତ ସେଇଗୁଡ଼ା ସବୁ ଆମେ ରିକଭର କରିବାର ଅଛି କ୍ଲାସେସ୍ ଗୁଡ଼ା, ତ ତା ପାଇଁ ଏକ୍ସଟ୍ରା ଟାଇମ୍ ବି କାଢ଼ିବାକୁ ପଡ଼େ ଟିଚର୍ସ ମାନଙ୍କୁ।
ଯଦି ଆପଣ ଯେତେବେଳେ ପ୍ରାୟ ଦେଢ଼ ମାସ ଆପଣ ଅନଲାଇନ୍ରେ କ୍ଲାସ୍ କରୁଛନ୍ତି, ସାର୍ମାନଙ୍କ ସହିତ ଯେଉଁମାନେ ଆପଣ ଟିଚିଂ କରୁଥିଲେ ସେଠି, ତାଙ୍କ ସହିତ ମାନେ ପାଠପଢ଼ା ବ୍ୟତୀତ ସେମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି? ଆମେ ନ୍ୟୁଜ୍ରେ ଦେଖୁଛନ୍ତି ବହୁତ ଗୁଡ଼ିଏ ଦୁର୍ଘଟଣା ଘଟଣା ପ୍ରତ୍ୟେକ ଦିନ ଘଟୁଛି, ପ୍ରତି ସେକେଣ୍ଡରେ ଘଟୁଛି, ସେ ନେଇକି କିଛି ଆଲୋଚନା ହୁଏ?
ହଁ, ଆମେ ଯେତେବେଳେ କ୍ଲାସ୍ କରୁ ଆମେ କ୍ୱେଶ୍ଚିନ୍ ହିଁ ଆଗେ ଟିଚରମାନଙ୍କୁ ଏଇଟା ହେଇଥାଏ କି ମାନେ ଆପଣ ସେଫ୍ ଅଛନ୍ତି କି ନାହିଁ, ଠିକ୍ ଅଛନ୍ତି କି ନାହିଁ। ଟିଚର ମାନେ କୁହନ୍ତି କି ଯେମିତି ସେମିତି କରିକି ଆମେ ରହୁଛୁ। ଜଣେ ଟିଚର କାଲି ଆମ କ୍ଲାସ୍ ଅଛି, ସେ କହିଲେ କି ମୁଁ ୟୁକ୍ରେନ୍ ଭିତରେ ହିଁ ଅଛି, କିନ୍ତୁ ଗୋଟେ ୱେଷ୍ଟର୍ଣ୍ଣ ଏରିଆରେ ଅଛି, ବହୁତ ଭିଲେଜରେ ଅଛି। କହିଲେ ମୁଁ ବହୁତ ମୁସ୍କିଲରେ ନେଟ୍ ମାନେ ଇଏ ଆରେଞ୍ଜ କରିକି କ୍ଲାସ୍ ନେଉଛି, ନହେଲେ ମୁଁ ଏମିତି କ୍ଲାସ୍ କରିପାରିବିନି ରେଗୁଲାରଲି, ତ ତୁମେ ମୋ ସହିତ କଣ୍ଟାକ୍ଟରେ ଥାଅ, ଯେତେବେଳେ ପସିବଲ୍ ହେବ ମୁଁ କରିବି। ସିମିଲାରଲି ଆଉ ଜଣେ ଟିଚର ଆମର ଭେନିତ୍ସାରେ ଅଛନ୍ତି, ସେ କହୁଛନ୍ତି କି ମୁଁ ମୋ ଫ୍ୟାମିଲିକୁ ନେଇକି ଖାଲି କେମିତି ସେଫ୍ ରଖିବି ମୋର ସେଇଟା ଟେନସନ୍ ଅଛି, ବଟ୍ ମୋର ଗୋଟେ ରେସ୍ପନ୍ସିବିଲିଟି ଅଛି ଟୁୱାର୍ଡ଼ସ୍ ଛୁଆମାନଙ୍କ ପ୍ରତି, ତ ସେଥିପାଇଁ ମୁଁ ଯେତିକି ପସିବଲ୍ ହେଉଛି ମୁଁ ଟାଇମ୍ କାଢ଼ିକି କରୁଛି ତୁମର କ୍ଲାସେସ୍।
ଏହା ବ୍ୟତୀତ ମଧ୍ୟ ଆପଣ ମଧ୍ୟ କଥା ହେଉଥିବେ ସାର୍ମାନଙ୍କ ସହିତ ଯେ ସେମାନେ କ'ଣ ଖାଉଛନ୍ତି। ଆପଣ ଦେଖୁଥିବେ ବହୁତ ଗୁଡ଼ିଏ ଜିନିଷ ଆସୁଛି, ଭିଡ଼ିଓ ଆସୁଛି, ସେ ଭିଡ଼ିଓ କେତେ ସତ୍ୟତା ରହିଛି, ଯେଉଁମାନେ କହୁଛନ୍ତି ଯେ ଖାଇବାକୁ ମିଳୁନି, ରେଟ୍ ବଢ଼ିଯାଇଛି ବା ସମସ୍ତଙ୍କୁ ମାରି ଦିଆଯାଉଛି, ଏସବୁ ଘଟଣା ବି କିଛି ଆଲୋଚନା ହୁଏ କ୍ଲାସ୍ ଭିତରେ?
ଏତିକି ଟିଚର ମାନେ କୁହନ୍ତି କି ତାଙ୍କୁ ମାନେ ଏବେ ବି ସେମାନେ ପ୍ରପରଲି ପୁରା ଖାଇବା ପାଇଁ ପାଉନାହାନ୍ତି, ସେମାନେ ଷ୍ଟିଲ୍ ସେ ପାଇଁ ଷ୍ଟ୍ରଗଲ୍ କରୁଛନ୍ତି। ତ ସେମାନେ ଏବେ ଯେତେବେଳେ ବାହାରକୁ ଗଲେ ବି ସେଇ ସେମ୍ ପ୍ରାଇସ୍ ଅଧିକା ବଢ଼ିଯାଉଛି ଇନ୍ କେସ୍, କାହିଁକି କି ବାହାରକୁ ବାହାରି ଏବେ ବି ସେଫ୍ ନାହିଁ ସବୁ ଏରିଆରେ ୟୁକ୍ରେନ୍ର। ଷ୍ଟିଲ୍ ସେମାନେ ଯେମିତି ଟ୍ରାଏ କରିକି କରୁଛନ୍ତି। ପାଣିର କ୍ରାଇସିସ୍ ବହୁତ ଅଛି, ପାଣି ସେମାନେ ଅଧିକା ପାଇପାରୁନାହାନ୍ତି, ତ ଯେମିତି ସ୍ନାକ୍ସ ଉପରେ ଅଧିକତର ଖାଇବା ପାଇଁ ବ୍ରେଡ୍ ବଗେରା ଖାଇକି ରହୁଛନ୍ତି ଏବେ ତକ ବି।
ଆଜ୍ଞା, ଯଦି ଆପଣ କଥା ହୁଅନ୍ତି, ସାର୍ ମାନେ କିଛି ବିଷୟକୁ କୁହନ୍ତି କି, ମାନେ ଡିସ୍କସନ୍ କରନ୍ତି କି ଯେ ତମେମାନେ କେମିତି ଅଛ ଇଣ୍ଡିଆରେ, ବା ଯେଉଁମାନେ ଇଣ୍ଟରନ୍ୟାସନାଲ ଛୁଆମାନେ ସେମାନେ ଆପଣଙ୍କ ବିଷୟରେ ମଧ୍ୟ ପଚାରୁଥିବେ?
ଏଭ୍ରି ଟାଇମ୍, ମାନେ ଏମିତି ନାହିଁ କି ସେମାନେ ପଚାରନ୍ତି, ଆମେ ଯେମିତି ତାଙ୍କୁ ପଚାରୁ, ସେ କ୍ଲାସ୍ କରିବା ଆଗରୁ ହିଁ କ୍ୱେଶ୍ଚନ୍ କରିଦିଅନ୍ତି କି ତମ ଗ୍ରୁପ୍ର ସବୁ ପିଲାମାନେ ସେଫ୍ ଅଛନ୍ତି ନା ନାହିଁ, ଠିକ୍ ଅଛି କି ନାହିଁ। ଇନଫ୍ୟାକ୍ଟ କିଛି କିଛି ଟିଚର୍ସ ଆମକୁ ଟାଇମ୍ ପଚାରନ୍ତି, ଆଜ୍ because ମାନେ ମୋର ଯେଉଁ ଇଣ୍ଟରନ୍ୟାସନାଲ୍ ଗ୍ରୁପ୍ କିଏ ଟର୍କିର ଅଛି, କିଏ ଇସ୍ରାଏଲର ଅଛି, ସେମାନେ ଆମକୁ ଆମ କମ୍ଫର୍ଟେବଲ୍ ଟାଇମ୍ ପଚାରନ୍ତି କି ତୁମେ କେଉଁ ଟାଇମ୍ରେ ଫ୍ରି ଅଛ କି ତମର ଟାଇମ୍ କେଉଁଟା ସୁଟେବଲ୍ ହେବ ଆମକୁ କୁହ, ଆମେ ସେଇ ହିସାବରେ କ୍ଲାସେସ୍ କରିବା ବୋଲି।
ଆଜ୍ଞା, କ୍ଲାସ୍ ଚାଲିଛି, ଯେହେତୁ ମାନେ ଆମେ କି ଆପଣମାନେ ବି ଆଶା କରୁଥିବେ ଆପଣ ଇଣ୍ଡିଆକୁ ଫେରିଲେ, ଇଣ୍ଡିଆ ଫେରିଲା ପରେ ବୋଧହୁଏ ହେଇପାରେ ଅନଲାଇନ୍ କ୍ଲାସ୍ ହେବନି, ପାଠପଢ଼ାରେ ଡୋରି ବନ୍ଧା ହେଇଯିବ। ଏ କ୍ୱେଶ୍ଚନ୍ ଆପଣଙ୍କର ନୁହଁ, ସମସ୍ତଙ୍କର ଥିଲା, ମାନେ ଯେଉଁମାନେ ପ୍ୟାରେଣ୍ଟସ୍ ତାଙ୍କର ମଧ୍ୟ ଥିଲା।
ଏଇଟା ଅଫକୋର୍ସ ଯେତେବେଳେ ନୂଆ ନୂଆ ଆସିଥିଲା, ଆମକୁ ବି ଡର ଲାଗୁଥିଲା କ୍ଲାସେସ୍ ହେବ କି ନାହିଁ, କି ଆମ ଡିଗ୍ରୀର କ'ଣ ହେବ। ବଟ୍ ଷ୍ଟିଲ୍ ଆଫ୍ଟର କିଛି ଇଏ ପରେ ଏବେ ରିସେଣ୍ଟଲି 28ରୁ ଆମର କ୍ଲାସେସ୍ ଅନଲାଇନ୍ ଷ୍ଟାର୍ଟ ହେଇଯାଇଛି। ବଟ୍ ମେଡ଼ିକାଲଟା ଏମିତି ନାହିଁ କି ଅନଲାଇନ୍ ପଢ଼ିଲେ ହେଇଯିବ। ଯଦି ହେଇପାରିଥାନ୍ତା ତ ଆମେ ଘରେ ରହିକି ଷ୍ଟାର୍ଟିଂରୁ ହିଁ ପଢ଼ିପାରିଥାନ୍ତୁ। ଆମକୁ ହସ୍ପିଟାଲ ଯିବା ବହୁତ ହି ଜରୁରୀ ଅଛି। ତ ସେମାନେ ଯେତିକି ଟ୍ରାଏ କରୁଛନ୍ତି, ତାଙ୍କ ତରଫରୁ ଭିଡ଼ିଓସ୍ ଦେଖିକି କରୁଛନ୍ତି। ଷ୍ଟିଲ୍ ଏବେ ଆମକୁ ୟୁନିଭର୍ସିଟି ଆଲାଉ କରିଦେଇଛି କି ତୁମେ ଏଇ ଲେଟରଟା ନିଅ, ଦେଖାଅ ତୁମ ଗଭର୍ଣ୍ଣମେଣ୍ଟକୁ ଆଉ କୁହ କି ଆଜ୍ because ଆମେ ଅନଲାଇନ୍ କରୁଛୁ ଆଣ୍ଡ ୱାର୍ ସିଚୁଏସନ୍ ଅଛି, ଏମିତି ନାହିଁ କି ମିଛରେ ଚାଲିଛି, ସତରେ ହିଁ ଚାଲିଛି, ବହୁତ ସାରା ୱାର୍ ପ୍ରୋବ୍ଲେମ୍ସ ଅଛି, ତ ତମେ ତମ ଏରିଆରେ ପ୍ରାକ୍ଟିସ୍ କର କେଉଁଠି ବି ହସ୍ପିଟାଲରେ ଯାଇକି। ସେଇଟା ହିଁ ଏବେ ରିକ୍ୱେଷ୍ଟ ଅଛି, ଗଭର୍ଣ୍ଣମେଣ୍ଟ ଯଦି ଜଲ୍ଦି ଆଲାଉ କରୁ, ଆଟଲିଷ୍ଟ ପ୍ରାକ୍ଟିସ୍ ତ କରିପାରିବୁ। କାହିଁକି ଏମିତି ନାହିଁ କି ଫର୍ଷ୍ଟ ଇୟର, ସେକେଣ୍ଡ ଇୟର ଖାଲି ଥିଓରିରେ ହେଇଯିବ। ଫିଫ୍ଥ ଇୟର କ୍ଲିନିକାଲ ସବଜେକ୍ଟ ଆସୁଛି। କ୍ଲିନିକାଲ ବିନା କ୍ଲିନିକାଲରେ ଆମେ ପାଠ ପଢ଼ି କିଛି ଫାଇଦା ଏମିତି ନାହିଁ ମେଡ଼ିକାଲର। ତ ଆମକୁ ପ୍ରାକ୍ଟିସ୍ କରିବା ବହୁତ ଜରୁରୀ ଅଛି। ତ ଆଲାଉ କଲେ ବହୁତ ହି ବେଟର ହୁଅନ୍ତା ଆମ ପାଇଁ।
ଯଦି ଆପଣ ଏଠି ଯଦି ସୁବିଧା ମିଳନ୍ତା ସମସ୍ତଙ୍କୁ, ଯେତେ ଆପଣ ଯେତେ ପିଲା ଥିଲେ ସେଠି ସମସ୍ତେ ସୁବିଧା ମିଳନ୍ତା, ତ କେତେ ହେଲ୍ପ ହୁଅନ୍ତା ବୋଲି ଆପଣ ଭାବୁଛନ୍ତି ପ୍ରାକ୍ଟିକାଲି?
ବହୁତ ହି ହେଲ୍ପ ହୁଅନ୍ତା, କାହିଁକି ନା କି ଏବେ ପିଲାମାନେ ଯେତିକି କରୋନା ଟାଇମ୍ରେ ଥିଲା, ଆମେ ଏତିକି ମାଇଣ୍ଡରେ ଥିଲା କି ଚଲୋ କିଛି ଟାଇମ୍ରେ ଯିବ ଯିବ, ଯେତେ ବି ଇୟର୍ ଲାଗୁ କିନ୍ତୁ ଯିବ। ବଟ୍ ଏଇ ୱାର୍ର ଏବେ କିଛି ଏଣ୍ଡ ହିଁ ନାହିଁ। ଆମେ ୱେଟ୍ କରୁ, ଭାବୁଥିଲୁ କି ଚଲୋ ୱାନ୍ ମନ୍ଥରେ ସରିଯିବ, ମେ ବି କିଛି ମନ୍ଥସ୍ ପରେ ସେପ୍ଟେମ୍ବର କି ଅକ୍ଟୋବର ଆମେ ଯିବୁ। ବଟ୍ ଏବେ ତକ ତାର କିଛି ବି ରେଜଲ୍ଟ ଆସିନି। କିନ୍ତୁ ଏମାନେ ଅନଲାଇନ୍ ଯେଉଁ କରାଉଛନ୍ତି ବହୁତ ହି ମାନେ ଭଲ। ସେକେଣ୍ଡଲି ଏଇଟା ବି ଅଛି କି ଏଇଠି ଇଣ୍ଡିଆରେ ଯଦି ଆମକୁ ଆକୋମୋଡେଟ୍ କରିଗଲା, ମାନେ ଯେମିତି ୱାନ୍ ଟାଇମ୍ ସେଟଲମେଣ୍ଟ ହେଉଛି, ଯେତିକି ଅଛନ୍ତି ସମସ୍ତଙ୍କୁ କରିଦେଲେ ବହୁତ ହି ବେଟର୍ ହେବ। କାହିଁକି ଆମେ ଏମିତିରେ ଇଣ୍ଡିଆ ପାଇଁ ଏକ୍ଜାମ୍ ଦେଉଥାଉ ଗୋଟେ, ତ କାହିଁକି ଆମକୁ ଟିକେ ଡିଫରେନ୍ସ ଥାଏ ବୋଲି, ତ ସେଇଟା ଆମେ ଏଇଠି ହିଁ ପଢ଼ିବୁ, ତ ସେଇଟା ଆମ ପାଇଁ ବି ଭଲ କି ଆମେ ଏଇଠି ଟିଚର୍ସ ମାନଙ୍କ ଅଣ୍ଡରରେ ରହିକି ନୂଆ ଜିନିଷ ଶିଖିବୁ ଆଉ ନୂଆ ଜିନିଷ ପଢ଼ିବୁ। ତ ଏଇଟା ବହୁତ ହି ବେଟର୍ ଆମ ପାଇଁ ହେବ।
ଯେତେ ଆପଣ ଯେଉଁ ମେଡ଼ିକାଲ କଲେଜ ଆପଣ ପଢ଼ୁଥିଲେ, ଯେତେ ଷ୍ଟାଫ୍ ଥିଲେ ସେଠି ସମସ୍ତେ ସେଫ୍ ଅଛନ୍ତି, ଏ ବିଷୟରେ କେବେ ଆଲୋଚନା ହୁଏ?
ବିଲକୁଲ ମାନେ ସିଓରିଟି ନାହିଁ କେତେ ଜଣ ଅଛନ୍ତି, କାହିଁକି କିଛି କିଛି ଟିଚର ଆଜି ଯେଉଁ ଆମର ଏବେ ନାହିଁ, ମୋର ପରେ ଅଛି କ୍ଲାସ୍ ଅଛି, 5ଟା ବେଳେ ହେବ କ୍ଲାସ୍, ସେ ଟିଚର ଆମକୁ ଏବେ ତ କଣ୍ଟାକ୍ଟ କରିନାହାନ୍ତି। କିନ୍ତୁ ତାଙ୍କର ଯେ ହେଡ୍ ଅଫ୍ the department ଅଛି, ସେ ଆମକୁ କହିଦେଲେ କି ତମ ଟିଚରଙ୍କର ଏବେ କିଛି କଣ୍ଟାକ୍ଟ ଆସିନି ଆମକୁ, କିନ୍ତୁ ତମେ ଆମେ ଆମର ମଡୁଲି ସାଇଟ୍ରେ ଆମେ ଖୋଲି ଦେଉଛୁ, ତମେ ପଢ଼ିକି ଟେଷ୍ଟ ଦେଉଥାଅ, କିଛି ହେଲେ ତମେ ଡାଉଟ୍ ପଚାରି ପାରିବ, ତ ତମେ କଣ୍ଟିନ୍ୟୁ କରୁଥାଅ କ୍ଲାସ୍ ଯେତେ ପର୍ଯ୍ୟନ୍ତ ଆମର ମାନେ କଣ୍ଟାକ୍ଟ ହେଇପାରୁନି ଟିଚର ସହିତ ସେମିତି।
ଯେତେବେଳେ ଆପଣ ମଧ୍ୟ ସେଠି ଫସିକି ରହିଥିଲେ, ଏବେ ଆପଣ ଏଠି ଅଛନ୍ତି, କିନ୍ତୁ ଆପଣ ଟିଚର ଯେତେ ଅଛନ୍ତି ସମସ୍ତେ ସେଠି ଅଛନ୍ତି, ମନକୁ କିଛି ଆସେ ଚିନ୍ତା ଯେ ସେମାନେ ସେଫ୍ ରୁହନ୍ତୁ, କିଛି ନ ଏମିତି କିଛି ମନକୁ?
ଅଫକୋର୍ସ ନିଜେ ଜିନିଷଟା ଫେସ୍ କରିକି ଆସୁଛୁ, ତ ମୁଁ ସେଇଟା ବୁଝିପାରୁଛି ସେମାନେ କେମିତି ଥିବେ। ତ ସେଇ ଭିତରେ ବି କ୍ଲାସେସ୍ କରୁଛନ୍ତି, ସେଇଟା ବହୁତ ବଡ଼ କଥା। କାହିଁକି ସେ ଯେତିକି ଟର୍ମ ଆମେ ରହିଥିଲୁ, କ୍ଲାସେସ୍ କି କିଛି ଆମକୁ କିଛି ମାନେ ସୁଝୁନଥିଲା। ଆମେ ଜଷ୍ଟ ଯାଇକି କେମିତି ସେଫ୍ ରହିବୁ ସେଇଟା ହେଉଥିଲା। ଷ୍ଟିଲ୍ ସେମାନେ ସେଇ ବଙ୍କରରେ ରହିକି କି କେଉଁ ଭିଲେଜ ଏରିଆରେ ଛୁପିକି ଫିର୍ ବି କରୁଛନ୍ତି, ସେଇଟା ବହୁତ କଥା। ଆଣ୍ଡ ମୋତେ ବହୁତ ହି ମାନେ ପ୍ରେ କରୁଛି କି ସେମାନେ ଯେମିତି ସେଫ୍ ଥାଆନ୍ତୁ ଏବେ ବି।
ନିଶ୍ଚିତ ରୂପେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଉଭୟ ଛାତ୍ରୀ ଯେଉଁମାନେ କି ଘରେ ରହି ସେମାନେ ପାଠ ପଢ଼ୁଛନ୍ତି, ଅନଲାଇନରେ ପାଠପଢ଼ା ଚାଲିଛି। ଏବେ ମଧ୍ୟ ୟୁକ୍ରେନ୍ର ସ୍ଥିତି ଯାହା ରହିଛି ସେମାନେ ମଧ୍ୟ ଡିସ୍କସନ୍ କରୁଛନ୍ତି, କିନ୍ତୁ ଆମେ ମଧ୍ୟ ଆଶା କରିବା ଯେ ସେ ୟୁକ୍ରେନ୍ ଏବଂ ରୁଷର ଯେଉଁ ଯୁଦ୍ଧ ଚାଲିଛି ତାହା ସମାପ୍ତ ହେଉ ଏବଂ ଏ ଛାତ୍ରଛାତ୍ରୀମାନେ ଯେଉଁମାନେ ରହିଲେ ସେମାନେ ମଧ୍ୟ ଆଉ ଥରେ ନିଜର ପାଠପଢ଼ା ଆରମ୍ଭ କରିପାରନ୍ତୁ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।